ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ସବୁଦିନ ଭଳି ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଲୂକ ପୁସ୍ତକ 8 ଅଧ୍ୟାୟ 40 ପଦରୁ 56 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, କେବଳ ବିଶ୍ୱାସ କର। ଯୀଶୁ ଫେରିଆସନ୍ତେ ଲୋକସମୂହ ତାହାଙ୍କୁ ଆନନ୍ଦରେ ଗ୍ରହଣ କଲେ, କାରଣ ସମସ୍ତେ ତାହାଙ୍କ ଅପେକ୍ଷାରେ ଥିଲେ। ଆଉ ଦେଖ, ଯାଈରସ ନାମକ ଜଣେ ବ୍ୟକ୍ତି ଆସିଲେ। ସେ ସମାଜ ଗୃହର ନେତା ଥିଲେ। ସେ ଯୀଶୁଙ୍କ ପାଦ ତଳେ ପଡ଼ି ଆପଣା ଗୃହକୁ ଆସିବା ନିମନ୍ତେ ତାହାଙ୍କୁ ବିନତି କଲେ, କାରଣ ତାହାଙ୍କର ପ୍ରାୟ 12 ବର୍ଷ ବୟସର ଏକମାତ୍ର କନ୍ୟା ଥିଲା, ଆଉ ସେ ମୃତ ପ୍ରାୟ ହୋଇଥିଲା। କିନ୍ତୁ ସେ ଯାଉଥିବା ସମୟରେ ଲୋକସମୂହ ତାହାଙ୍କ ଉପରେ ମାଡ଼ି ପଡୁଥିଲେ। ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ରକ୍ତସ୍ରାବ ରୋଗରେ ଜଣେ ସ୍ତ୍ରୀ ଲୋକ, ଯେ କି କାହାରି ଦ୍ୱାରା ସୁସ୍ଥ ହୋଇପାରିନଥିଲା, ସେ ପଛଆଡ଼ୁ ଆସି ତାହାଙ୍କ ବସ୍ତ୍ରର ଝୁମ୍ପା ଛୁଇଁଲା, ଆଉ ସେହିକ୍ଷଣି ତାହାର ରକ୍ତସ୍ରାବ ବନ୍ଦ ହେଲା। ସେଥିରେ ଯୀଶୁ କହିଲେ, "କିଏ ମୋତେ ଛୁଇଁଲା?" ମାତ୍ର ସମସ୍ତେ ଅସ୍ୱୀକାର କରନ୍ତେ ପିତର କହିଲେ, "ହେ ଗୁରୁ, ଲୋକ ସମୂହ ଯନ୍ତାଯନ୍ତି ହୋଇ ଆପଣଙ୍କ ଉପରେ ମାଡ଼ି ପଡୁଅଛନ୍ତି।" କିନ୍ତୁ ଯୀଶୁ କହିଲେ, "କେହି ଜଣେ ମୋତେ ଛୁଇଁଲା, କାରଣ ମୋ ଠାରୁ ଶକ୍ତି ବାହାରିଗଲା ବୋଲି ମୁଁ ଜାଣିଲି।" ଯେତେବେଳେ ସ୍ତ୍ରୀ ଲୋକଟି ଦେଖିଲା ଯେ ସେ ଲୁଚି ରହିପାରିଲା ନାହିଁ, ସେତେବେଳେ ସେ ଥରି ଥରି ଆସି ତାହାଙ୍କ ପାଦ ତଳେ ପଡ଼ି କାହିଁକି ତାହାଙ୍କୁ ଛୁଇଁଲା, ପୁଣି କିପରି ସେହିକ୍ଷଣି ସୁସ୍ଥ ହେଲା, ତାହା ସମସ୍ତ ଲୋକଙ୍କ ସାକ୍ଷାତରେ ପ୍ରକାଶ କଲା। ସେଥିରେ ଯୀଶୁ ତାହାଙ୍କୁ କହିଲେ, "ଝିଅ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା।" ସେ ଏହି କଥା କହୁଥିବା ସମୟରେ ସମାଜ ଗୃହର ନେତାଙ୍କ ଘରୁ ଜଣେ ଆସି କହିଲା, "ଆପଣଙ୍କ ଝିଅ ମରିଗଲାଣି, ଗୁରୁଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ।" କିନ୍ତୁ ଯୀଶୁ ଏହା ଶୁଣି ତାହାଙ୍କୁ ଉତ୍ତର ଦେଲେ, "ଭୟ କର ନାହିଁ, କେବଳ ବିଶ୍ୱାସ କର, ଆଉ ସେ ବଞ୍ଚିବ।" ପୁଣି ସେ ଗୃହକୁ ଆସି ପିତର, ଯୋହନ ଓ ଯାକୁବ ପୁଣି ବାଳିକାର ପିତାମାତାଙ୍କ ବିନା ଆଉ କାହାକୁ ଆପଣା ସାଙ୍ଗରେ ଭିତରକୁ ଯିବା ପାଇଁ ଦେଲେ ନାହିଁ। ମାତ୍ର ସମସ୍ତେ ତାହା ପାଇଁ ରୋଦନ କରୁ କରୁ ଛାତିରେ ମାରି ହେଉଥିଲେ। ସେଥିରେ ସେ କହିଲେ, "ରୋଦନ କର ନାହିଁ, ସେ ମରିନାହିଁ, ମାତ୍ର ଶୋଇପଡ଼ିଅଛି।" କିନ୍ତୁ ସେ ମରିଯାଇଅଛି ବୋଲି ଜାଣିଥିବାରୁ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ। ମାତ୍ର ସେ ତାହାର ହାତ ଧରି ଡାକି କହିଲେ, "ଆଗୋ ବାଳିକା, ଉଠ।" ସେଥିରେ ତାହାର ଆତ୍ମା ଫେରିଆସିଲା, ଆଉ ସେ ସେହିକ୍ଷଣି ଉଠିଲା। ପୁଣି ସେ ତାହାକୁ କିଛି ଖାଇବାକୁ ଦେବା ପାଇଁ ଆଜ୍ଞା ଦେଲେ। ଏଥିରେ ତାହାର ପିତାମାତା ଆଚମ୍ବିତ ହେଲେ, କିନ୍ତୁ ସେହି ଘଟଣାର କଥା କାହାକୁ ନ କହିବା ପାଇଁ ସେ ସେମାନଙ୍କୁ ଆଜ୍ଞା ଦେଲେ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯାଈରସ ଜଣେ ସମାଜ ଗୃହର ଅଧ୍ୟକ୍ଷ। ସେ ତାଙ୍କ ମୃତ ପ୍ରାୟ ପୀଡ଼ିତ କନ୍ୟାକୁ ସୁସ୍ଥ କରିବା ପାଇଁ ଯୀଶୁଙ୍କୁ ବିନତି କଲେ। ଯୀଶୁ ଯାଈରସଙ୍କ ଗୃହକୁ ଯିବା ରାସ୍ତାରେ କେହି ଜଣେ ଯୀଶୁଙ୍କ ବସ୍ତ୍ରକୁ ଛୁଇଁଲା। ତାଙ୍କ ବସ୍ତ୍ରକୁ ଛୁଇଁବା ସ୍ତ୍ରୀ ଲୋକଟି ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗରେ ପୀଡ଼ିତ ହୋଇ କଷ୍ଟ ପାଉଥିଲା। ସେ ପଛ ଆଡୁ ଆସି ତାଙ୍କର ବସ୍ତ୍ରର ଝୁମ୍ପା ଛୁଇଁଲା, କାରଣ ସେ ବିଶ୍ୱାସ କରୁଥିଲା ଯେ ସେ କେବଳ ତାଙ୍କ ବସ୍ତ୍ରର ଝୁମ୍ପା ଛୁଇଁଲେ ସୁସ୍ଥ ହେବ। ତାର ଏହି ବିଶ୍ୱାସ ଯୋଗୁଁ ଯୀଶୁ ତାହାକୁ ଅନୁଯୋଗ କଲେ ନାହିଁ, ବରଂ ତାହାକୁ ପ୍ରଶଂସା କଲେ। ଏଥିମଧ୍ୟରେ ଯାଈରସଙ୍କ କନ୍ୟା ମରିଗଲା। ମୃତ୍ୟୁ ହେତୁ ସମସ୍ତେ ନିରାଶ ହୋଇ କ୍ରନ୍ଦନ କରିବାକୁ ଲାଗିଲେ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ଯଦି ସେମାନେ କେବଳ ବିଶ୍ୱାସ କରିବେ, ତେବେ ତାଙ୍କ କନ୍ୟା ପୁନର୍ବାର ଉଠିବ। ତତ୍ପରେ ଯୀଶୁ ତାହାକୁ ମୃତ୍ୟୁରୁ ଉଠାଇଲେ।
ଆଜିର ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଜାଣିବା। 46ରୁ 56 ପଦ ମଧ୍ୟରେ ଆମ୍ଭେମାନେ ଦେଖିଅଛୁ, ଯୀଶୁ ପ୍ରତ୍ୟେକଙ୍କ ଆବଶ୍ୟକତାକୁ ଜାଣନ୍ତି ଓ ସେ ସେମାନଙ୍କୁ ତାହା ଯୋଗାନ୍ତି। ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ ଲୋକଟି ସମାଜରେ ପୁନଃ ସଂସ୍ଥାପିତ ହେବାର ଓ ଯାଈରସଙ୍କୁ କେବଳ ବିଶ୍ୱାସ କରିବାର ଆବଶ୍ୟକତା ଥିଲା। ଏଣୁ ସେ ଯେ ସୁସ୍ଥ ହୋଇଅଛି, ତାହା ସମାଜର ପ୍ରତ୍ୟେକ ଲୋକ ଯେପରି ଜାଣନ୍ତି, ସେଥିପାଇଁ ସେ ସେମାନଙ୍କ ଆଗରେ ତାହାର ବିଶ୍ୱାସର ପ୍ରଶଂସା କଲେ। ପୁଣି ଅପର ପକ୍ଷରେ ଯାଈରସଙ୍କୁ କେବଳ ବିଶ୍ୱାସ କର ବୋଲି କହିଲେ। ଏହା ଦର୍ଶାଏ ଯେ ଯୀଶୁ କିପରି ଆମ ପ୍ରତ୍ୟେକଙ୍କ ଜୀବନ ଓ ଭାବନା ସହିତ ସମ୍ପୂର୍ଣ୍ଣ ପରିଚିତ ଅଟନ୍ତି ଓ ସେ ଆମ୍ଭମାନଙ୍କର ସବୁ ବିଷୟର ଅତିଶୟ ଯତ୍ନ ନିଅନ୍ତି। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖେଇବା ପାଇଁ ଚାହାନ୍ତି, ତାହା ଆମ୍ଭେ ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 50 ପଦ ଅନୁସାରେ ଯାଈରସ ଅପେକ୍ଷା କରିବାର କଳାକୁ ଶିଖିଲେ। ଯୀଶୁ ଗାଲିଲି ସମୁଦ୍ର ପାରି ହୋଇ ଆସିବା ପର୍ଯ୍ୟନ୍ତ ସେ ଅପେକ୍ଷା କଲେ। ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀକୁ ସୁସ୍ଥ କରିବା ସ୍ଥାନରେ ହୋଇଥିବା ବିଳମ୍ବ ସମୟରେ ସେ ଅପେକ୍ଷା କଲେ ଏବଂ ଏପରିକି ତାଙ୍କ କନ୍ୟା ମରିଗଲାଣି ବୋଲି ଶୁଣିବା ମଧ୍ୟ ସେ ଅପେକ୍ଷା କଲେ। ଅପେକ୍ଷା କରିବା ତାଙ୍କ ପାଇଁ ଅକଥନୀୟ ଯନ୍ତ୍ରଣାଦାୟକ ହୋଇଥାଇପାରେ। ତଥାପି ସେ ଯୀଶୁଙ୍କ ଠାରେ ସମ୍ପୂର୍ଣ୍ଣ ଭରସା କରି ତାଙ୍କର ଅପେକ୍ଷା କରିବା ପାଇଁ ନିଷ୍ପତ୍ତି ନେଲେ। ଏହା ହିଁ ହେଉଛି ବାସ୍ତବିକ ବିଶ୍ୱାସ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ମହାନ ବାକ୍ୟ ନିମନ୍ତେ। ଧନ୍ୟବାଦ ପ୍ରଭୁ, ଆଜିର ବାକ୍ୟ ଅନୁସାରେ ଆମେ ତୁମରିଠାରେ ବିଶ୍ୱାସର ସହିତ, ତୁମରିଠାରେ ଭରସାର ସହିତ ଅପେକ୍ଷା କରି ରହିପାରିବୁ। ଶେଷରେ ଯେପରି ଆମେ ସେହି ପରିତ୍ରାଣକୁ ଦେଖିପାରୁ, ତୁମେ ଆମ୍ଭମାନଙ୍କୁ ସେହି ଧୈର୍ଯ୍ୟ ଦିଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।